ଆଜି ହେଉଛି ଦେବଦେବ ମହାଦେବଙ୍କର ବିବାହ ଉତ୍ସବ। ଏକାମ୍ରର ଅଧୀଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅବଧି ଆଜି ବିବାହ ଉତ୍ସବ ଏଠି ଧୁମଧାମରେ ପାଳନ ହେଉଛି। ଆଉ କିଛି ସମୟ ପରେ ଏବଂ ପ୍ରଭୁ ଲିଙ୍ଗରାଜ ବିରାଟ ପଟୁଆରରେ ମା ଗୌରୀଙ୍କ ମନ୍ଦିରକୁ ବିବାହ ଉତ୍ସବ ପାଇଁ ପଟୁଆରରେ ଯିବେ। ଏବଂ ଖାଲି ଏଇ ଲିଙ୍ଗରାଜ ମଧ୍ୟ ନୁହଁ, ପ୍ରଥମ ଏଇ ଏକାମ୍ର କ୍ଷେତ୍ରର ବିଭିନ୍ନ ଶୈବ କ୍ଷେତ୍ର ତଥା ପ୍ରଭୁ ମେଘେଶ୍ୱର, ଭାସ୍କେଶ୍ୱର, ବ୍ରହ୍ମେଶ୍ୱର, ନୀଳକଣ୍ଠେଶ୍ୱର ମଧ୍ୟ ଚାଲିଛି ଧୁମଧାମରେ ବିବାହ ଉତ୍ସବ। ଆସନ୍ତୁ ଦେଖିବା କ'ଣ ଚାଲିଛି ବିବାହ ଉତ୍ସବ ଏବଂ ସେଠାକାର ଶ୍ରଦ୍ଧାଳୁମାନଙ୍କର କିଛି ପ୍ରତିକ୍ରିୟା। ଭୁବନ
ଏଇଠାର ବାସିନ୍ଦା। ମୁଁ ମୋ ପିଲା ଛୁଆଙ୍କ ସହିତ ଆସିଥିଲି ଏଠି ଦେଖିବାକୁ ଶିବ ବିବାହ। ଯେହେତୁ ଆଜି ବହୁତ ଖୁସିର ଦିନ, ଆମ ପାଇଁ ବହୁତ ଗର୍ବର ଦିନ। ଏଠାକାର ପରିବେଶ ବହୁତ ଖୁସି ଲାଗୁଛି, ମନ ଖୁସି ହେଇଯାଉଛି। ଏବେ ଆମେ ଯିବୁ, ଏଇଟା ସାରିକି କେଦାରଗୌରୀ ଦର୍ଶନ କରିବାକୁ ଯିବୁ। ଏଇଟା ହେଉଛି ଆମ ଜନସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣାର ଦିନ। ଯେମିତି ଭଗବାନ ତାଙ୍କ ମାନେ ଯେଉଁ ପ୍ରେମକୁ ସମ୍ମାନ ପ୍ରଦାନ କରନ୍ତି, ସେଇଟା ଆମେ ଏଥିରୁ ଶିଖିବା କଥା। ଆମ ଯୁବ ସମାଜ, ଆଗାମୀ ପିଢ଼ି ଏସବୁ ଜିନିଷ ବହୁତ କିଛି ଶିକ୍ଷା କରିବା ଉଚିତ। ଆଉ ବହୁତ ଭଲ ଲାଗୁଛି, ନିଜକୁ ଭାଗ୍ୟବାନ ମନେ କରୁଛି, ଯାହା ହଉ ଠାକୁରଙ୍କ ଉତ୍ସବରେ ଯୋଗ ଦେଇଛି, ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ଗଣାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।